ଯେତେବେଳେ ଗୋଟେ ଭଲ କାମ କି ଭଲ ଉଦ୍ଦେଶ୍ୟରେ ଆମେ ଗୋଟେ କାମ କରିବା ପାଇଁ ଚେଷ୍ଟା କରିଥାଏ ନା, ସେଥିରେ ନିହାତି ଭାବରେ କିଛି ଲୋକ ବିରୋଧ କରିଥାନ୍ତି, କିଛି ଲୋକ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ସେମିତି ବହୁତ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଅପପ୍ରଚାର କରୁଛନ୍ତି ଯେ ଫିଲ୍ମରେ ଏହା ଦେଖାଇଛି, ଧର୍ମ ବିରୁଦ୍ଧରେ ଦେଖାଇଛି। ମୁଁ ଆଗରୁ ବି କହି ଆସିଥିଲି, ଏବେ ବି କହି ଆସୁଛି, ଆମ ଫିଲ୍ମ ବିଲକୁଲ ବି ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ କରିଛୁ। ଆଉ ଯଦି ସେମିତି ହେଇଥାନ୍ତା, ଆମକୁ ସେନ୍ସର ମିଳିନଥାନ୍ତା।
ଫେବୃଆରୀ 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ସିନେମା ସନାତନୀ, ଯେଉଁଥିରେ କାହାଣୀ ଗତିଶୀଳ ହୋଇଛି ଧର୍ମାନ୍ତରୀକରଣକୁ ନେଇକି। ତେବେ ଆମ ସହିତ ଅଛନ୍ତି ସିନେମାର ଅଭିନେତା, ମୁଖ୍ୟ ଅଭିନେତା ସମ୍ବିତ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସମ୍ବିତ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସନାତନୀ ଭାବରେ ଏହି ସିନେମାରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତେବେ ଯେଉଁ କାହାଣୀଟି ରହିଛି, କାହାଣୀ ଯାହା ବି ହେଉନା କାହିଁକି, ବର୍ତ୍ତମାନ ବିବାଦ ବହୁତ ବଢ଼ିଯାଇଛି କହିଲେ ଚଳେ। ତ ଏଇ ଯେଉଁ ବିବାଦ ବଢ଼ିଛି, କାହିଁକି ବଢ଼ିଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି, 7 ଫେବୃଆରୀ ଆମ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ସନାତନୀ କର୍ମ ହିଁ ଧର୍ମ। ଯେତେବେଳେ ଗୋଟେ ଭଲ କାମ କି ଭଲ ଉଦ୍ଦେଶ୍ୟରେ ଆମେ ଗୋଟେ କାମ କରିବା ପାଇଁ ଚେଷ୍ଟା କରିଥାଏ ନା, ସେଥିରେ ନିହାତି ଭାବରେ କିଛି ଲୋକ ବିରୋଧ କରିଥାନ୍ତି, କିଛି ଲୋକ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ସେମିତି ବହୁତ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଅପପ୍ରଚାର କରୁଛନ୍ତି ଯେ ଫିଲ୍ମରେ ଏହା ଦେଖାଇଛି, ଧର୍ମ ବିରୁଦ୍ଧରେ ଦେଖାଇଛି। ମୁଁ ଆଗରୁ ବି କହି ଆସିଥିଲି, ଏବେ ବି କହି ଆସୁଛି, ଆମ ଫିଲ୍ମ ବିଲକୁଲ ବି ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ କରିଛୁ। ଆଉ ଯଦି ସେମିତି ହେଇଥାନ୍ତା, ଆମକୁ ସେନ୍ସର ମିଳିନଥାନ୍ତା। ଆଉ ରହିଲା କଥା, ମୁଁ ବି ଫିଲ୍ମରେ ପ୍ରୋମୋରେ କହିଛି, ଆମର ଫାଇନାଲ୍ ପ୍ରୋମୋରେ, ଯେ ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା। ଯଦି ସେମିତି ଆମ ମନରେ କିଛି ଥାନ୍ତା, ଆମେ ଫିଲ୍ମକୁ ସେନ୍ସର ଆମକୁ ମିଳିନଥାନ୍ତା। ଆମେ ଫିଲ୍ମରେ ସେମିତି କିଛି ଦେଖେଇ ନାହୁଁ। ଆଉ ଯେଉଁମାନେ ଉଠାଉଛନ୍ତି ବ୍ୟାନ୍ କରିଦିଆଯାଉ କି ଦଙ୍ଗା ହେବାର ଆଶଙ୍କା ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି, ବିଲକୁଲ ବି ସେମିତି ଭ୍ରମଧାରଣା ଲୋକଙ୍କ ମନରେ କ୍ରିଏଟ୍ କରନ୍ତୁ ନାହିଁ, ଲୋକଙ୍କ ମନରେ ସେମିତି ବିଲକୁଲ ବି ପୁରାନ୍ତୁ ନାହିଁ। କ'ଣ ପାଇଁ ନା ଆମର ବହୁତ ବଢ଼ିଆ ଫିଲ୍ମଟା ଆମେ ତିଆରି କରୁଛୁ, ଯାହାଫଳରେ କିଛି ନା କିଛି ସତ୍ୟ ଘଟଣା ଆମ ସାମ୍ନା, ଲୋକଙ୍କ ସାମ୍ନାକୁ ଆସିବ ଫିଲ୍ମ ମାଧ୍ୟମରେ।
ସେମିତି ଯେଉଁ କାହାଣୀ ରହିଛି, ତାକୁ ଦେଖି ଗୁଇନ୍ଦା ବିଭାଗ ମଧ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି ଏବଂ ଗୁଇନ୍ଦା ବିଭାଗର ଯେଉଁ ସତର୍କତା ବର୍ତ୍ତମାନ ଆଉ ଟିକେ ବିବାଦକୁ ବଢ଼େଇ ଦେଇଛି ବୋଲି ଆପଣଙ୍କୁ ଲାଗୁଛି କି?
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଆମେ ଆଜି ପ୍ରେସ୍ ମିଟ୍ କଲୁ। ଯେମିତି ଆପଣମାନେ ଶୁଣିବାକୁ ପାଇଲେ, ଆମେ ବି ସେମିତି ଶୁଣିବାକୁ ପାଇଲୁ। ଆମ ପାଖକୁ ବି ଇନଫର୍ମେସନ୍ ଆସିଲା ଯେ ଫିଲ୍ମରେ କିଛି ଅଛି କି କ'ଣ ଅଛି, ଦଙ୍ଗା ହେବାର ଆଶଙ୍କା ଦେଖାଉଛି। ମୁଁ କହି ଆମେ ଆମ ଟିମ୍ କହିଲା ଯେ ନାଇଁ, ସେମିତି ବିଲକୁଲ ବି ନୁହଁ। ଆମେ ସେଥିପାଇଁ ଆଜି ଗୋଟେ ପ୍ରେସ୍ ମିଟ୍ କରିଛୁ ଯେ ବିଲକୁଲ ବି ସେଇ ଦଙ୍ଗା କଥା ଯେଉଁମାନେ ବି ଉଠାଉଛନ୍ତି ନା, ବିଲକୁଲ ବି ତାଙ୍କୁ ଅନୁରୋଧ କରିବି, ଆସନ୍ତୁ, ପ୍ରଥମେ ଫିଲ୍ମଟିକୁ ଦେଖନ୍ତୁ। 7 ଫେବୃଆରୀ ରିଲିଜ୍ ହେଉଛି, ତାପରେ ସେମାନେ ନିଜେ ଜାଣିପାରିବେ ଯେ ଫିଲ୍ମରେ ସେମିତି କିଛି ବି ଦେଖାଇନି ଧର୍ମ ବିରୁଦ୍ଧରେ। କ'ଣ ପାଇଁ ନା ମୁଁ କହିବି, ପର୍ସନାଲି ମୋର କିଛି ସାଙ୍ଗ ଯେଉଁମାନେ ସେଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅଛନ୍ତି, ଛୁଆବେଳର ସାଙ୍ଗ ସେମାନେ ମୋର, ଯେଉଁମାନେ ଜନ୍ମରୁ ଖ୍ରୀଷ୍ଟିଆନ, ସେମାନଙ୍କୁ ମୁଁ ପର୍ସନାଲି ନେଇକି ଫିଲ୍ମଟିକୁ ଦେଖେଇଲି। ପାଖାପାଖି ତାଙ୍କ ଫ୍ୟାମିଲି ସହିତ 10-15 ଜଣଙ୍କୁ ନେଇକି ମୁଁ ଫିଲ୍ମଟି ଦେଖେଇଲି। ସେମାନେ ବହୁତ ଖୁସି ହେଲେ। କ'ଣ ପାଇଁ ନା ଯେତେବେଳେ ଧର୍ମାନ୍ତୀକରଣ ହେଉଛି ନା, କିଛି ଲୋକ ବିଜନେସ୍ ୱାଇଜ୍, କିଛି ଲୋକ ନିଜର ଫାଇଦା ପାଇଁ ଧର୍ମାନ୍ତୀକରଣ କରୁଛନ୍ତି, ଯାହାଫଳରେ ତାଙ୍କ କମ୍ୟୁନିଟି ପୁରା ବଦନାମ ହେଉଛି। ମାନେ ସେମାନେ ବି ମୋତେ କହିଲେ ଯେ ସମ୍ବିତ, ଯେ ଯାହା ହଉ ଗୋଟେ ଭଲ ଜିନିଷଟି ତୁ ଦେଖେଇଲୁ, ଯାହାଫଳରେ ଲୋକମାନେ ଆମକୁ ବି ଗୋଟେ ଗୋଟେ ଜାଗାରେ ଆଙ୍ଗୁଠି ଉଠେଇ ଦିଅନ୍ତି ଯେ ଇଏ ବି କନଭର୍ଟ ହେଇଛି, ଇଏ ହେଇଛି। କିନ୍ତୁ ଆମେ ଜନ୍ମରୁ ଖ୍ରୀଷ୍ଟିଆନ, କିନ୍ତୁ ସେଇଟା ଆମେ କେବେ ବି କହିପାରୁନଥିଲୁ। ଆଉ ଏଇ ଫିଲ୍ମ ମାଧ୍ୟମରେ ଆମ କଥାଟା ବି ଫିଲ୍ମ ମାଧ୍ୟମରେ ତୁମେମାନେ ଦେଖେଇ ପାରିଲ। ସେଇଆ ମୁଁ କହିବି ଯେ କିଛି ଲୋକଙ୍କର କଥା ଯୋଗୁଁ, କିଛି ଲୋକଙ୍କର ଅପ୍ରଚାର ଯୋଗୁଁ ପୁରା କମ୍ୟୁନିଟି ଆପଣଙ୍କର ବଦନାମ ହେଉଛି। ସେଥିପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ଧର୍ମାନ୍ତୀକରଣ ବି କରୁଛନ୍ତି, ସେମାନେ ପ୍ଲିଜ୍ କରନ୍ତୁ ନାହିଁ। ଯିଏ ଯେଉଁ ଧର୍ମରେ ଜନ୍ମ ନେଇଛି, ତାକୁ ସେଇ ଧର୍ମରେ ରହିବା ପାଇଁ ଦିଅନ୍ତୁ। ଆଉ ତା ସହିତ ଆମେ ଫିଲ୍ମରେ ଆହୁରି ବହୁତ କଥା କିଛି ଦେଖିବା ପାଇଁ ଚାହିଁଛୁ। ସବୁ କଥା ଗୁଡ଼ିକ ମୁଁ ଓପନ୍ କରିବିନି। ଅନୁରୋଧ କରିବି, 7 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ଗୋଟେ କଥା ହେଉଛି, ଯେତେବେଳେ ଆପଣଙ୍କର ଏଇ ଫିଲ୍ମକୁ ନେଇକି ସେନ୍ସର ହେଇଥିଲା, ସେତେବେଳେ ଓଡ଼ିଶାରେ ସେନ୍ସର ହେଇପାରିଲା ନାହିଁ। ବହୁତ ବାଧା ବିଘ୍ନ ଦେଇକି ଆପଣଙ୍କୁ ମୁମ୍ବାଇରେ ଯାଇକି ସେନ୍ସର କରିବାକୁ ପଡ଼ିଲା। ବର୍ତ୍ତମାନ ୟୁଏ ସାର୍ଟିଫିକେଟ୍ ମିଳିଛି?
ହଁ, ଆମକୁ ଏବେ ନୁହଁ, ଆମେ ଯେବେଠୁ ପ୍ରମୋସନ୍ ଷ୍ଟାର୍ଟ କରିବା ଷ୍ଟାର୍ଟ କରିଥିଲୁ, ଆମକୁ ସେନ୍ସର ସାର୍ଟିଫିକେଟ୍ ଆମ ହାତକୁ ଆସିଥିଲା। ତାପରେ ଆମେ ପ୍ରମୋସନ୍ କରିବା ଷ୍ଟାର୍ଟ କରିଥିଲୁ। ଆଉ ଆମକୁ ୟୁଏ ମିଳିଛି, ନୁହଁ ଯେ ଏ ମିଳିଛି, ଆମକୁ ୟୁଏ ମିଳିଛି। ସୋ ସେଥିପାଇଁ ସେତିକି କିଛି କଣ୍ଟେଣ୍ଟ ଆମର ଖରାପ ନାହିଁ କି ଆମେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ, ସେତିକି ସେମାନେ ବି ରିଅଲାଇଜ୍ କରିପାରିଛନ୍ତି ସେନ୍ସର ବୋର୍ଡ଼ ମୁମ୍ବାଇରେ, ଯେଉଁମାନେ କି ବହୁତ ବହୁତ ସିନିୟର, ବହୁତ ଏକ୍ସପିରିଏନ୍ସ ଲୋକ ବସିକି ଆମର ଫିଲ୍ମଟିକୁ ଦେଖିଥିଲେ ଆଉ ବହୁତ ପ୍ରଶଂସା ବି କରିଥିଲେ ଆମ ଫିଲ୍ମଟିକୁ। ସୋ ସେଥିପାଇଁ ଆମକୁ ୟୁଏ ସାର୍ଟିଫିକେଟ୍ ମିଳିଲା। ଆଉ ଥରେ ପୁଣି ଅନୁରୋଧ କରୁଛି, 7 ଫେବୃଆରୀ ଆସନ୍ତୁ, ଫିଲ୍ମଟି।
ଶୁଣିବାକୁ ମିଳୁଛି ଯେ କିଛି ସିନ୍ ରହିଥିଲା, ଯେଉଁ ସିନ୍ ଗୁଡ଼ିକ ଗୋଟିଏ ଧର୍ମକୁ ଆକ୍ଷେପ କରୁଥିଲା, ସେଥିପାଇଁ ସେ ସିନ୍ ଗୁଡ଼ିକ କାଟିଦେବାକୁ ପଡ଼ିଲା। କେତେ ଦୂର ସତ ଏହା?
ନା, ବିଲକୁଲ ନୁହଁ। ସେମିତି କେଉଁ ସିନ୍ ଆମର ସେମିତି ବି ନଥିଲା। କିଛି କିଛି କ୍ରାଇଟେରିଆ ଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ କହିବି। ଆମର ଗୁଣିଗାରେଡ଼ି ଯେମିତି ଲୋକଙ୍କର ଅନ୍ଧବିଶ୍ୱାସ ଥାଏ, ସେଇ ଦୃଷ୍ଟିରେ ଆମର ଜଣଙ୍କର ଫିଲ୍ମରେ, ମୁଁ କାହାର କ'ଣ କିଛି କହୁନି, କହିଲେ ରିଭିଲ୍ ହେଇଯିବ, ଜଣଙ୍କର ଡେଥ୍ ହେଇଯାଇଛି। ସେ ଯେଉଁ ଡେଥ୍ କରୁଛନ୍ତି ନା, ବହୁତ ଗୁଡ଼ିଏ ରକ୍ତ ବାନ୍ତି କରନ୍ତି, ଯେଉଁ ବ୍ଲଡ଼ ଭୋମିଟିଂ କରି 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 ମରିଛନ୍ତି। ସେଇଥିରେ ଆମକୁ ସେନ୍ସରରୁ କହିଥିଲେ ଯେ ଆପଣ ବହୁତ ବ୍ଲଡ଼ ସେଥିରେ ଅଛି, ଆପଣ ସେଥିରୁ 70% ରିଡ୍ୟୁସ୍ କରିଦିଅନ୍ତୁ। ଆଉ ଏଇଭଳିଆ ପଏଣ୍ଟ ଆମକୁ ଚାରି ପାଞ୍ଚଟା କହିଥିଲେ କାଟିବା ପାଇଁ। ଆଉ ଟାଇଟଲଟା କହିଥିଲେ ଯେ ତାଙ୍କର କ୍ରାଇଟେରିଆ ଭିତରେ ହେ ରାମଟା ହେଇପାରୁନି, ସେଥିପାଇଁ ଏଇଭଳିଆ କହିଥିଲେ। ନୁହଁ ଯେ ଧର୍ମ ବିରୁଦ୍ଧରେ ଆମେ ଦେଖେଇଥିଲୁ, ତାକୁ କାଟିବା ପାଇଁ କହିଲେ, ବିଲକୁଲ ବି ସେମିତି ନଥିଲା।
ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣ ବୋଲି କରାଯାଉଛି ବୋଲି ଆପଣ ଦେଖିବାକୁ ଚେଷ୍ଟା କରିଛନ୍ତି, ତ ନିର୍ଦ୍ଦିଷ୍ଟ କେଉଁ କେଉଁ ଅଞ୍ଚଳରେ ଫିଲ୍ମଟି ସୁଟ୍ କରାଯାଇଛି?
ଆମେ ପୁରା କମ୍ପ୍ଲିଟଲି ଯେଉଁ ଜାଗାରେ ଏଇ କଥା ଗୁଡ଼ିକ ବହୁତ ହେଉଛି, ନବରଙ୍ଗପୁର, କୋରାପୁଟ, ଜୟପୁର, ସେପଟ ଆଡ଼େ ଏଇ କଥା ଗୁଡ଼ିକ ଏବେ ଧୀରେ ଧୀରେ ବହୁତ ଆଗକୁ ଗତିଶୀଳ କରୁଛି କନଭର୍ଟ, ସେଇ ଜାଗାରେ ହିଁ ଆମେ ସୁଟିଂ କରିଛୁ। ଆଉ ଏଇଟା ଗୋଟେ ସତ କଥା, ମାନେ ମୁଁ ଯେଉଁ ଚରିତ୍ରଟି କରିଛି, ସେ ଚରିତ୍ର ଏବେ ବି ଅଛନ୍ତି। ଯେଉଁ ଯେଉଁ ଚରିତ୍ର ସବୁ ଆମେ ଫିଲ୍ମରେ ଦେଖେଇଛୁ ନା, ସେଥିରୁ ପାଖାପାଖି 7 ଟୁ 80% ଚରିତ୍ର ଏବେ ବି ଅଛନ୍ତି ସେଇ ଜାଗାରେ।
ସୁଟିଂ ବେଳେ ସେ ଲୋକମାନେ କିଛି ବାଧା ଦେଲେନି ଆପଣଙ୍କୁ?
ସୁଟିଂ ବେଳେ ଟିକେ ଆମକୁ ବାଧା ହେଇଥିଲା, ବଟ୍ ଆମ ସାଙ୍ଗରେ ଆମ ଭଗବାନ ଅଛନ୍ତି ଆଉ ଆମ ମନ ସଫା, ଆମର ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆମେ ଫିଲ୍ମଟି ତିଆରି କରୁଥିଲୁ, କରିଛୁ ମଧ୍ୟ, ସେଥିପାଇଁ ଆମକୁ କିଛି ବାଧାବିଘ୍ନ ହେଇନଥିଲା।
ନିହାତି ଭାବରେ ଆମେ କଥା ହେଉଥିଲେ ସମିତଙ୍କ ସହିତ। ଯେଉଁଭଳି ଭାବରେ 7 ତାରିଖରେ ଆସିବାକୁ ଯାଉଛି ସିନେମା, ଆଗରୁ ଯଦିଓ ଗୋଇନ୍ଦା ବିଭାଗ ସତର୍କତା ଅବଲମ୍ବନ ପାଇଁ କହିଛନ୍ତି, ତଥାପି ମଧ୍ୟ ସିନେମାରେ ସେଭଳି କିଛି କାହାଣୀ ନାହିଁ ଯାହାକୁ ନେଇକି ଦଙ୍ଗା ସୃଷ୍ଟି ହେଲା ଭଳିଆ କୌଣସି ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ କାହାଣୀଟି ରହିଛି, କେବଳ ଧର୍ମାନ୍ତରୀକରଣ ଯେଉଁଭଳି ହେଉଛି, ନିରୀହ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ବୋଲି କରାଯାଇଛି, ଏହି ସିନେମାରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ସିନେମାରେ ସେଭଳିଆ କୌଣସି ଘଟଣା ନାହିଁ ଯାହାକୁ ନେଇ ଦଙ୍ଗା ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।